ଓଡ଼ିଶାରେ ମାନବାଧିକାର ଉଲ୍ଲଂଘନର ମାତ୍ରା ବଢ଼ିଛି। ବଲାଙ୍ଗୀର ହେଉ ବା ପୁରୀ, ସବୁଠି ଦଳିତଙ୍କ ଉପରେ ନିର୍ଯାତନା ବଢ଼ିଛି। କେବିକେ ଜିଲ୍ଲା ଖାଦ୍ୟ ନିରାପତ୍ତା ଯୋଜନା ସମ୍ପୂର୍ଣ୍ଣ ବିଫଳ ହୋଇଛି। ତା ସାଙ୍ଗକୁ ପୋସ୍କୋ ପ୍ରଭାବିତ ଅଞ୍ଚଳରେ ଦଲାଲମାନଙ୍କର ପ୍ରାଦୁର୍ଭାବ ଯୋଗୁଁ ମାନବାଧିକାର ଉଲ୍ଲଂଘନ ହେଉଛି। ଓଡ଼ିଶାକୁ 5 ଦିନିଆ ଗସ୍ତରେ ଆସିଥିବା ଜାତୀୟ ମାନବାଧିକାର କମିଶନଙ୍କ ଟିମ୍ ଏହା ହୃଦୟଙ୍ଗମ କରିଛନ୍ତି।
ଜାତୀୟ ମାନବାଧିକାର କମିଶନର 5 ଜଣିଆ ଟିମ୍ 5 ଦିନିଆ ଗସ୍ତ ଶେଷ କରିଛନ୍ତି। 5 ଦିନରେ ଟିମ୍ ପୁରୀ, ବଲାଙ୍ଗୀର, ଜଗତସିଂହପୁର, କଟକ ଓ ଢେଙ୍କାନାଳ ଜିଲ୍ଲା ଗସ୍ତ କରିଥିଲେ। ବଲାଙ୍ଗୀର ସମେତ କେବିକେ ଜିଲ୍ଲାରେ ଖାଦ୍ୟ ଯୋଗାଣ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଜାଲ କାର୍ଡ ସହ ଅଧିକାରୀଙ୍କ ଖାମଖିଆଲି ନୀତି ଏଥିପାଇଁ ଦାୟୀ। ବଲାଙ୍ଗୀର ଜିଲ୍ଲାରେ ଦଳିତଙ୍କ ଉପରେ ନିର୍ଯାତନା ବଢ଼ିଛି ବୋଲି କମିଶନ ସଚିବ କହିଛନ୍ତି।
We started off by going down to Puri, which is one of the districts that the government of Odisha has itself identified as among the districts that are described as atrocity prone, or districts where there is an apprehension of atrocities that are likely to be committed against the scheduled castes.
କେବଳ ଦଳିତଙ୍କୁ ନିର୍ଯାତନା କିମ୍ବା ଖାଦ୍ୟ ସମସ୍ୟା ନୁହେଁ, ପୋସ୍କୋ ପ୍ରକଳ୍ପରେ ହେଉଥିବା ଅନିୟମିତତା କଥା ମଧ୍ୟ ଉଲ୍ଲେଖ କରିଛନ୍ତି କମିଶନ। ପ୍ରକଳ୍ପ ଅଞ୍ଚଳରେ ଜମି ଦଲାଲମାନେ ଲୋକଙ୍କୁ ଠକିଛନ୍ତି। ଧାର୍ଯ୍ୟ ଦରଠାରୁ କମ୍ ମୂଲ୍ୟରେ ଜମି କିଣାଯାଇଥିବା ବେଳେ ଜମି ହରାଙ୍କ ପାଖରେ ମଧ୍ୟ ଅର୍ଥ ପହଞ୍ଚି ପାରିନାହିଁ।
Villagers had parted with the land under the impression that this was needed for community purposes, for building a bhedi, for instance.
ସଚିବାଳୟରେ ମୁଖ୍ୟ ଶାସନ ସଚିବ ଓ ଅନ୍ୟ 3 ଅଧିକାରୀଙ୍କ ସହ ଟିମ୍ ଆଲୋଚନା କରିଥିଲେ। 5 ଦିନ ମଧ୍ୟରେ 32ଟି ମାମଲାର ଶୁଣାଣି କରାଯାଇଥିଲା। ଏହି ସବୁ ମାମଲା ଉପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ମଗାଯାଇଛି। 6 ସପ୍ତାହ ମଧ୍ୟରେ ଏହା ଦାଖଲ କରିବାକୁ କୁହାଯାଇଛି। ରାଜ୍ୟ ଅତିଥି ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କମିଶନର ଯୁଗ୍ମ ସଚିବ ଓ ରିପୋର୍ଟର ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।